ପାଣି ପାଇଁ ଧର୍ମଶାଳା ବିଡ଼ିଓଙ୍କ ଅଫିସ ଆଗରେ ଗରା ବାଲ୍ଟି ଧରି ଧାରଣାରେ ବସିଲେ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକରେ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ହୁଅନ୍ତୁ ଅବା କେନ୍ଦ୍ର ସରକାର, ଦୁହେଁ ମିଶି କୋଟି କୋଟି ଟଙ୍କାର ଅର୍ଥ ବିନିମୟରେ ଲୋକମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ପାନୀୟ ଜଳ ଅର୍ଥାତ୍ ବସୁଧା ଯୋଜନା ହେଉ କିମ୍ବା ମେଗା ପ୍ରକଳ୍ପ ଯୋଜନା କରିଆସୁଛନ୍ତି।
ପଞ୍ଚାୟତର ୱାର୍ଡ଼ ମେମ୍ବର ମୁଁ ରୁବିନା ବେହେରା। ପାଣି ସମସ୍ୟା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ଏହାଦ୍ୱାରା ସମସ୍ତଙ୍କୁ କମ୍ପ୍ଲେନ୍ କରୁଛୁ, ସରପଞ୍ଚକୁ କହିଥିଲୁ ଆଉ ଜିଲ୍ଲା ପରିଷଦକୁ କହିଥିଲୁ, ଆପଣମାନଙ୍କୁ ବି ସମସ୍ତଙ୍କୁ କହୁଛୁ, କେହି ଆମ କଥା ଶୁଣୁନାହାନ୍ତି।
ତ ଆଜି କୋଉଠିକି ଆସିଛନ୍ତି ଆପଣ?
ଆଜି ଆମେ ବ୍ଲକକୁ ଆସିଛୁ। ଆଗେ ପଞ୍ଚାୟତ ଅଫିସ ଯାଇଥିଲୁ, ତାପରେ ପଞ୍ଚାୟତ ଅଫିସରୁ ସରପଞ୍ଚ କିଛି ଶୁଣିଲେ ନାହିଁ, ତାପରେ ଆମେ ବ୍ଲକକୁ ଆସିଲୁ।
କ'ଣ ଜଣେଇବେ ବିଡ଼ିଓ ମହୋଦୟଙ୍କୁ, କ'ଣ ଜଣେଇବେ ଆଜି?
ହଁ, ଫୋନ୍ କରି ଜଣାଇଥିଲୁ, ସେ କହିଲେ ଜଣେ କିଏ ଆସନ୍ତୁ, ଆପ୍ଲିକେସନ୍ ଦିଅନ୍ତୁ ବୋଲି।
ସମସ୍ୟା କ'ଣ ରହୁଛି ଆପଣଙ୍କର?
ପାଣିର ସମସ୍ୟା ଆଉ।
ମାତ୍ର ସେଇଥିରୁ ବଞ୍ଚିତ ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର ପଞ୍ଚାୟତ ବାସିନ୍ଦା, ଯେଉଁଥିରେ କି ସେମାନେ ପାଣି ଟୋପେ ପାଇଁ ହା ହତାଶ ହୋଇ ଜୀବନ ବିତାଉଥିବା ବେଳେ ସରପଞ୍ଚ ଠାରୁ ବ୍ଲକ ଯାଇ କାକୃତି ମିନତି ହେବା ଦ୍ୱାରା ସେମାନଙ୍କ ଗୁହାରି ନ ଶୁଣିବାରୁ ଆଜି ଗରାମାଠିଆ ଧରି ବିଡ଼ିଓଙ୍କ ଅଫିସ ଆଗରେ ଧାରଣାରେ ବସିଲେ ମହିଳା।
ପୁରରୁ ଜଣେ ବାସିନ୍ଦା। ମୋର ପାଣି ଅଭାବ, ଆମ ଗାଁରେ ଟୋପେ ହେଲେ ପାଣି ନାହିଁ। ଆମେ କାଦୁଅ ପାଣି 5 ଦିନ ହେଲା ପିଉଛୁ, ପେଟ ବେମାରରେ ଆମେ ପଡ଼ିବୁ। ମୁଁ ସମସ୍ତଙ୍କୁ ଜଣାଉଛି, ପାଣି ଟିକେ ଦିଅ, ପାଣି ଟିକେ ଦିଅ, କେହି ଶୁଣୁନାହାନ୍ତି।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ମୂଳେ ଆସୁନାହାନ୍ତି। ଫୋନ କଲେ ପଞ୍ଚାୟତ ଅଫିସରେ 2 ଘଣ୍ଟା ଠିଆ ହେଇଛୁ ଆମେ।
କିଏ ସରପଞ୍ଚ, କିଏ ଅଛନ୍ତି ଆପଣଙ୍କର?
ରବୀନ୍ଦ୍ର ସେଠୀ।
ଆପଣ VLW କ'ଣ କହୁଛନ୍ତି?
ସିଏ ମୂଳେ ଶୁଣୁନାହାନ୍ତି।
ଆପଣ MLAକୁ କହିଲେନି?
MLA ସାର୍ଙ୍କୁ ଆମର ଜଣେ ଫୋନ୍ କରିଥିଲେ, ସିଏ କହିଲେ ଜଣେ କିଏ ଆସିକିରି କମ୍ପ୍ଲେନ୍ ଦେଇକି ଯାଅ। ଆମେ କହିଲୁ ଜଣେ ଆମେ ଯିବୁନୁ, ଆମେ ପଞ୍ଚାୟତ ଅଫିସରେ ଠିଆ ହେଇଛୁ ମାନେ ଆମେ ସମସ୍ତେ ଯିବୁ।
ଆପଣ କହିଲେନି, ଆମେ ଯେତେବେଳେ ଭୋଟ ଦେଇଥିଲୁ ଆପଣ ଆମ ପାଖକୁ ଆସିଥିଲେ, ଏବେ କାହିଁ ଆମେ ଆପଣଙ୍କ ପାଖକୁ ଯିବୁ?
ସେତେବେଳେ ସାର୍ ସିଏ ଗୋଡ଼ କତିକି ପଳେଇଛନ୍ତି, ଭୋଟ ଦିଅ, ଭୋଟ ଦିଅ।
ଆଚ୍ଛା, ଏବେ କେଉଁଠିକି ଆସିଛନ୍ତି?
ଏବେ ଆମ ଦୁଆର ମୁହଁକୁ କେହି ଯାଉନାହାନ୍ତି। ଆମେ ମରିଗଲେ ବି ଶୁଣୁନାହାନ୍ତି ପାଣି ପାଇଁ।
ଏବେ ଆପଣ ବ୍ଲକକୁ ଆସିଛନ୍ତି, କ'ଣ ଗୁହାରି କରିବେ ବିଡ଼ିଓଙ୍କୁ?
ଗୁହାରି କରିବୁ, ଯଦି ବ୍ଲକ BDO ଶୁଣିବେ ଶୁଣିବେ, ନ ଶୁଣିବେ ନାହିଁ, ଆମେ ମରିବା କଥା ମରିବୁ ଆଉ କ'ଣ।
ତେବେ 14 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ସୁଶ୍ରୀ ଲତା ଦାସଙ୍କ ନେତୃତ୍ୱରେ କବିତା ନାୟକ, ଶୈଳବାଳା ବାରିକ, କବିତା ନାୟକ, 10 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ରୁବିନା ବେହେରା, ତୃପ୍ତିମୟୀ ବାରିକ, ମନୋରମା ନାୟକ, ମମତା ବାରିକ, ଯମୁନା ବାରିକଙ୍କ ସହ ଅନେକ ମହିଳା ଯୋଗଦେଇ ଧର୍ମଶାଳା ବିଡ଼ିଓଙ୍କ ନିକଟରେ ଏକ ଦାବିପତ୍ର ଦେଇଥିଲେ।
ସେ କ'ଣ ହେଇଛି ଅସୁବିଧା ଆପଣଙ୍କର କ'ଣ ହେଇଛି?
ଆମର ଅସୁବିଧା ହେଉଛି 4-5 ଦିନ ହେଲା କଣ୍ଟିନ୍ୟୁ ମାନେ ଜଳ ଦିଆଯାଏ, କିନ୍ତୁ 5 ଦିନ ହେଲା ଜଳ ନାହିଁ।
ପଞ୍ଚାୟତ ନାଁରେ
ଆମେ କେମିତି ଚଳୁଥିବୁ?
ଏ ବିଷୟରେ ଆପଣ ଅବଗତ ଜଣାଇଛନ୍ତି? ଆପଣ କାହାକୁ କହିଛନ୍ତି?
ହଁ, ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
କାହାକୁ ଜଣେଇଛନ୍ତି ଆପଣ?
ଆଜି ସକାଳେ ମୁଁ MLA ସାଙ୍ଗ ପାଖକୁ କଲ୍ କରିଥିଲି। ସାର୍ କହିଲେ ଯେ ଜଣେ ଆସିକିରି ବିଡ଼ିଓ ପାଖରେ ଆପ୍ଲିକେସନ୍ ଦେଇ ଦେଇକି ଯାଆନ୍ତୁ।
କିଏ ଆପଣଙ୍କ ବିଧାୟକ? କିଏ ବିଧାୟକ ନା?
କିନ୍ତୁ ଆଜ୍ଞା, ଆମର ପ୍ରଣବ ବଳବନ୍ତ ରାୟ। ସେ ମହୋଦୟଙ୍କ ପାଖକୁ କଲ୍ କରିଥିଲି।
ତ
ସାର୍ କହିଲେ କି ଆଉ ଚେୟାରମ୍ୟାନ୍ ପାଖକୁ ଜଣାଅ, ଫୋନ୍ କର, ନହେଲେ ଜଣେ ଆସିକି କିଏ ଏଠି ଆପ୍ଲିକେସନ୍ ଲେଖିଦେଇକି ବିଡ଼ିଓଙ୍କ ପାଖରେ ଯାଅ। କିନ୍ତୁ ଆମର ସମସ୍ତ ସ୍ତ୍ରୀ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ କହିଲେ ଯେ ଜଣେ କାହିଁକି ଯିବ, ଆମେ ସମସ୍ତେ ଯିବୁ। ଆମର ଗରା ବାଲ୍ଟି ଏଇନା 4-5 ଦିନ ହେଲା ଫାଙ୍କା ପଡ଼ିଛି, ଆମେ ପରା ବିଡ଼ିଓଙ୍କ ପାଖରୁ ପୂରଣ କରିକି ନେଇକିରି ଯିବୁ। ପ୍ରଥମ ସମସ୍ୟାର ସମାଧାନ ହେଲା ଆମର ଜଳ। ଜଳ ଆମର ଦରକାର, ସେଇଟା ଆମର ପୂରଣ ହେଇଗଲେ ଆମର କିଛି ଆଉ କମ୍ପ୍ଲେନ୍ ରହିବନି।
ତେବେ ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ସେମାନେ ଏଠାରେ ଏମିତି ବସି ରହିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳା। ତେବେ କଥାରେ ଅଛି, ଜଳ ହିଁ ଜୀବନ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଏଠି ଜଳ ବିହୁନେ ଗଡ଼ମଧୁପୁର ପଞ୍ଚାୟତ ବାସିନ୍ଦା ଛଟପଟ ହେଉଥିବା ବେଳେ ପ୍ରଶାସନ ସବୁ ଦେଖି ନ ଦେଖିଲା ପରି ଚେଇଁ ଶୋଇଛି। ଦେଖାଯାଉ ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ଧର୍ମଶାଳା ବିଡ଼ିଓ ମହାଶୟ।
ସେ କ'ଣ ହେଇଛି ଅସୁବିଧା ଆପଣଙ୍କର କ'ଣ ହେଇଛି?
ଆମର ଅସୁବିଧା ହେଉଛି 4-5 ଦିନ ହେଲା କଣ୍ଟିନ୍ୟୁ ମାନେ ଜଳ ଦିଆଯାଏ, କିନ୍ତୁ 5 ଦିନ ହେଲା ଜଳ ନାହିଁ।
ପଞ୍ଚାୟତ ନାଁରେ
ଆମେ କେମିତି ଚଳୁଥିବୁ?
ଏ ବିଷୟରେ ଆପଣ ଅବଗତ ଜଣାଇଛନ୍ତି? ଆପଣ କାହାକୁ କହିଛନ୍ତି?
ହଁ, ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
କାହାକୁ ଜଣେଇଛନ୍ତି ଆପଣ?
ଆଜି ସକାଳେ ମୁଁ MLA ସାଙ୍ଗ ପାଖକୁ କଲ୍ କରିଥିଲି। ସାର୍ କହିଲେ ଯେ ଜଣେ ଆସିକିରି ବିଡ଼ିଓ ପାଖରେ ଆପ୍ଲିକେସନ୍ ଦେଇ ଦେଇକି ଯାଆନ୍ତୁ।
କିଏ ଆପଣଙ୍କ ବିଧାୟକ? କିଏ ବିଧାୟକ ନା?
କିନ୍ତୁ ଆଜ୍ଞା, ଆମର ପ୍ରଣବ ବଳବନ୍ତ ରାୟ। ସେ ମହୋଦୟଙ୍କ ପାଖକୁ କଲ୍ କରିଥିଲି।
ତ
ସାର୍ କହିଲେ କି ଆଉ ଚେୟାରମ୍ୟାନ୍ ପାଖକୁ ଜଣାଅ, ଫୋନ୍ କର, ନହେଲେ ଜଣେ ଆସିକି କିଏ ଏଠି ଆପ୍ଲିକେସନ୍ ଲେଖିଦେଇକି ବିଡ଼ିଓଙ୍କ ପାଖରେ ଯାଅ। କିନ୍ତୁ ଆମର ସମସ୍ତ ସ୍ତ୍ରୀ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ କହିଲେ ଯେ ଜଣେ କାହିଁକି ଯିବ, ଆମେ ସମସ୍ତେ ଯିବୁ। ଆମର ଗରା ବାଲ୍ଟି ଏଇନା 4-5 ଦିନ ହେଲା ଫାଙ୍କା ପଡ଼ିଛି, ଆମେ ପରା ବିଡ଼ିଓଙ୍କ ପାଖରୁ ପୂରଣ କରିକି ନେଇକିରି ଯିବୁ। ପ୍ରଥମ ସମସ୍ୟାର ସମାଧାନ ହେଲା ଆମର ଜଳ। ଜଳ ଆମର ଦରକାର, ସେଇଟା ଆମର ପୂରଣ ହେଇଗଲେ ଆମର କିଛି ଆଉ କମ୍ପ୍ଲେନ୍ ରହିବନି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।